Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଜୋଗ୍ରାଫିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆମେ କହୁଛେ ପ୍ଲେଟ୍ ଟେକ୍ଟୋନିକ୍ସ, ହେଲା। ପ୍ଲେଟ୍ ଟେକ୍ଟୋନିକ୍ସର 100ଟି MCQs discus କରିବା, ଯେଉଁଟାକି ଆପଣଙ୍କର ଆସୁଥିବା RI, ଅମିନ, ମେନ୍ ଏକ୍ଜାମ୍, SI, OSSC, OPSC ଆଉ ବି ଯେତିକି ସବୁ ଓଡ଼ିଶାର ଅପକମିଂ ଏକ୍ଜାମ୍ସ ଆସୁଛି, ସବୁ ଏକ୍ଜାମ୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଥିରେ କେବଳ ଆମେ ଖାଲି MCQs discus କରିବା, ହେଲା, ମାନେ MCQs କରିବା। ଓକେ, ଏଥିରେ ଆମେ କୌଣସି ଥିଓରି କରିବାନି। ତ ଚାଲନ୍ତୁ, ତ ପ୍ରଥମ ପ୍ରଶ୍ନ ହେଉଛି, plate tectonics theory explains the movement of, ମାନେ ପ୍ଲେଟ୍ ଟେକ୍ଟୋନିକ୍ସ ଯେଉଁ ଥିଓରି ଅଛି ବା ପ୍ଲେଟ୍ ଭୂଚଳନ ଯେଉଁ ତଥ୍ୟ ଅଛି, ଏଇଟା କାହାର ମୁଭମେଣ୍ଟ ବା କାହାର ଗତିକୁ ମାନେ ବର୍ଣ୍ଣନା କରିଥାଏ? ତ କରେକ୍ଟ ଆନ୍ସର୍ ହେଉଛି ଲିଥୋସ୍ଫେରିକ୍ ପ୍ଲେଟ୍ର। କାହାର? ଲିଥୋସ୍ଫେରିକ୍ ପ୍ଲେଟ୍ର। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଲା ଆମର, the theory of plate tectonics was developed in the, ମାନେ ଏ ଯେଉଁ ପ୍ଲେଟ୍ ଟେକ୍ଟୋନିକ୍ସ ଥିଓରିଟା, ତଥ୍ୟଟା କେବେ ଡେଭଲପ୍ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି 20 ସେଞ୍ଚୁରୀ ବା 20 ଶତାବ୍ଦୀର ପ୍ରଥମ ଭାଗରେ। ଓକେ, ନେକ୍ସଟ ହେଲା ଆମର, who propose the theory of continental drift? ତ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି କିଏ ଦେଇଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ୱେଗନର ଦେଇଥିଲେ। କିଏ ଦେଇଥିଲେ? ୱେଗନର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଲା, ଲିଥୋସ୍ଫେରିକ୍ ପ୍ଲେଟ୍ସ ଫ୍ଲୋଟ୍ ଅନ୍, ମାନେ ଯେଉଁ ଲିଥୋସ୍ଫେରିକ୍ ପ୍ଲେଟ୍ ମାନେ କ'ଣ? ପାଣି ଉପରେ ଯେଉଁ ପ୍ଲେଟ୍ଟା ଥାଏ, ତାକୁ ଆମେ ଲିଥୋସ୍ଫେରିକ୍ ପ୍ଲେଟ୍ କହୁଛେ, ହେଲା। ତ ଯେମିତି ଆମର ସବୁ ପ୍ଲେଟ୍, ମାନେ ସବୁ ପ୍ଲେଟ୍ ଗୁଡ଼ିକ ଥାଏ, ତ ଏଇଟା କାହା ଉପରେ ଭାସିଥାଏ? ତ କରେକ୍ଟ ଆନ୍ସର୍ ହେଉଛି ଏସ୍ଥେନୋସ୍ଫିୟର ଉପରେ ଭାସିଥାଏ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, ଲିଥୋସ୍ଫିୟର କାହା କାହାକୁ ନେଇକି ଗଠିତ? ତ କରେକ୍ଟ ଆନ୍ସର୍ ହେଉଛି ଲିଥୋସ୍ଫିୟର କନସିଷ୍ଟ ଅଫ୍, ତ କରେକ୍ଟ ଆନ୍ସର୍ ହେଉଛି କ୍ରଷ୍ଟ, ହେଲା। ଆର୍ଥ କ୍ରଷ୍ଟ ଏବଂ ଆର୍ଥର ଅପର ମେଣ୍ଟଲକୁ ନେଇକି ଲିଥୋସ୍ଫିୟର ଗଠିତ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, ହ୍ୱିଚ୍, ଏମାନଙ୍କ ଭିତରୁ କେଉଁଟା ଗୋଟେ ଟେକ୍ଟୋନିକ୍ ପ୍ଲେଟ୍ ନୁହେଁ? ତ କରେକ୍ଟ ଆନ୍ସର୍ ହେଉଛି କେଉଁଟା ନୁହେଁ? ଆଟମୋସ୍ଫିୟରିକ୍ ଗୋଟେ ଟେକ୍ଟୋନିକ୍ ପ୍ଲେଟ୍ ନୁହେଁ। ବାକି କଣ୍ଟିନେଣ୍ଟାଲ, ଓସିଆନିକ୍ ଏବଂ ମିକ୍ସଡ ହେଉଛି ଗୋଟେ ଗୋଟେ ଟେକ୍ଟୋନିକ୍ ପ୍ଲେଟ୍। ନେକ୍ସଟ ହେଲା, the Pacific plate is mainly, ମାନେ ପେସିଫିକ୍ ଯେଉଁ ପ୍ଲେଟ୍ ଅଛି, ଯେଉଁ ପ୍ରଶାନ୍ତ ମହାସାଗରରେ, ସେଇଟା ମୁଖ୍ୟତଃ କ'ଣ ଅଟେ? ତ କରେକ୍ଟ ହେଉଛି ସେଇଟା ଗୋଟିଏ ଓସିଆନିକ୍ ପ୍ଲେଟ୍ ବା ସାମୁଦ୍ରିକ ପ୍ଲେଟ୍ ଅଟେ। ଓକେ, ନେକ୍ସଟ ହେଲା, ସବୁଠାରୁ ଲାର୍ଜେଷ୍ଟ ଟେକ୍ଟୋନିକ୍ ପ୍ଲେଟ୍ କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ପେସିଫିକ୍ ପ୍ଲେଟ୍। ଓକେ, ଏଇଟାକୁ ମନେ ରଖିନେବେ, ଯେଉଁଟା ପ୍ରଶାନ୍ତ ଆମେ ମହାସାଗରର ପ୍ଲେଟ୍ କହିପାରିବା। ତାପରେ ଇଣ୍ଡିଆନ୍ ପ୍ଲେଟ୍ କାହାର ଗୋଟେ ଉଦାହରଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ମିକ୍ସଡ ପ୍ଲେଟ୍। କାହାର? ମିକ୍ସଡ ପ୍ଲେଟ୍ର ବା ମିଶ୍ରଣ ପ୍ଲେଟ୍। ନେକ୍ସଟ ହେଲା ଆମର, which plate carries the Indian subcontinent? ମାନେ କେଉଁ ପ୍ଲେଟ୍ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ବା ଭାରତ ଯେଉଁ ମହାଦେଶକୁ ଧରିଛି? ତ କରେକ୍ଟ ଆନ୍ସର୍ ହେଉଛି କେଉଁଟା ନା ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍। କେଉଁ plate? Indo Australian plate. Next ହେଲା, how many major types of plate boundaries exist? ମାନେ କେତେ ପ୍ରକାରର ପ୍ଲେଟ୍ ବାଉଣ୍ଡ୍ରିଜ୍ ମାନେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ତିନି ପ୍ରକାରର। ଓକେ, ଏଇଟା ଆମେ ସବୁ ଦେଖିବା ଗୋଟେ ଗୋଟେ କରି। ନେକ୍ସଟ ହେଲା ଆମର, plates move away from each other at, ମାନେ ପ୍ଲେଟ୍ ଗୁଡ଼ିକ ହେଲା ପରସ୍ପର ଠାରୁ ହେଲା ମାନେ ଅନ୍ୟ ଅନ୍ୟ ଜାଗାକୁ ମାନେ ଗତି କରିଥାନ୍ତି କେଉଁ ଜାଗାରେ? ତ କରେକ୍ଟ ଆନ୍ସର୍ ହେଉଛି, କରେକ୍ଟ ଆନ୍ସର୍ କ'ଣ? ଡାଇଭର୍ଜେଣ୍ଟ ବାଉଣ୍ଡ୍ରିରେ ଗତି କରିଥାନ୍ତି, ହେଲା। ଦେଖନ୍ତୁ, ତିନି ପ୍ରକାରର ଯେଉଁ ବାଉଣ୍ଡ୍ରି ଅଛି ମୁଁ କହିଛି, ଗୋଟେ ହେଲା କନଭର୍ଜେଣ୍ଟ ବାଉଣ୍ଡ୍ରିଜ୍, ହେଲା, ସେକେଣ୍ଡ ହେଲା ଡାଇଭର୍ଜେଣ୍ଟ ବାଉଣ୍ଡ୍ରିଜ୍ ଏବଂ ଥାର୍ଡ଼ଟା ହେଲା ଟ୍ରାନ୍ସଫର୍ମ ବାଉଣ୍ଡ୍ରିଜ୍। ଓକେ, ତ କେଉଁ ବାଉଣ୍ଡ୍ରିରେ ପ୍ଲେଟ୍ ଗୁଡ଼ିକ ମୁଭ୍ କରନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଡାଇଭର୍ଜେଣ୍ଟ ବାଉଣ୍ଡ୍ରିଜ୍। ଓକେ, ନେକ୍ସଟ ହେଲା ଆମର, ପ୍ଲେଟ୍ସ କୋଲିଡ୍ ଏଟ୍, ମାନେ ପ୍ଲେଟ୍ ଗୁଡ଼ିକ କୋଲିଡ୍ ମାନେ କ'ଣ? ମାନେ ଏଇଟା ଗୋଟେ ପ୍ଲେଟ୍ ଏପଟରୁ ଏପଟକୁ ଯାଉଛି, ଏଇ ପଟରେ ଗୋଟେ ଯଦି ପ୍ଲେଟ୍ ଅଛି, ତାହେଲେ ଏଇଟା ମାଡ଼ ହେଇଯିବ, ହେଲା। ଏଇ ଯେଉଁ ମାଡ଼କୁ ଆମେ କହୁଛେ କୋଲିଡ୍, ହେଲା। ତ ଏଇ ପ୍ଲେଟ୍ କୋଲିଡ୍ କେଉଁଠାରେ ହୁଅନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କନଭର୍ଜେଣ୍ଟ ବାଉଣ୍ଡ୍ରିରେ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, plates slide past each other at, ମାନେ ଇଚ୍ ଅଦର ମାନେ କ'ଣ? ମନେ କରନ୍ତୁ ଏଇଠି ଗୋଟେ ପ୍ଲେଟ୍ ଅଛି, ହେଲା, ଏଇଟା ଗୋଟେ ପ୍ଲେଟ୍, ଏଇଠି ଗୋଟେ ପ୍ଲେଟ୍ ଯାଉଛି, ଏଇଟା ତା ଉପରକୁ ଚଢ଼ିଯିବ, ହେଲା, ଏଇଟା ସ୍ଲାଇଡ୍ କରିଗଲା। ତ ସେଇଟା କେଉଁ ଜାଗାରେ ହୋଇଥାଏ, କେଉଁ ବାଉଣ୍ଡରୀରେ? ତ କରେକ୍ଟ ଆନ୍ସର୍ ହେଉଛି ସେଇଟା ଟ୍ରାନ୍ସଫର୍ମ ବାଉଣ୍ଡରୀରେ ହୋଇଥାଏ। ଓକେ, ନେକ୍ସଟ ହେଲା ଆମର, the Mid Atlantic Ridge is an example of, ମାନେ ଯେଉଁ ମିଡ୍ ଆଟଲାଣ୍ଟିକ୍, ଯେଉଁ ମଧ୍ୟ ଆଟଲାଣ୍ଟିକ୍ ରିଜ୍, ରିଜ୍ ମାନେ କ'ଣ? ଏମିତି ଟିକେ ଉଠି ଯାଇଥିବ ଯେଉଁ ଭାଗଟା, ହେଲା, ତାକୁ ଆମେ ରିଜ୍ କହୁଛେ। କାହାର ଗୋଟିଏ ଉଦାହରଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଡାଇଭର୍ଜେଣ୍ଟ ବାଉଣ୍ଡରୀରେ ଗୋଟେ ଉଦାହରଣ ଅଟେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଲା, ଦେଖନ୍ତୁ, ଏଇଟା କନଭର୍ଜେଣ୍ଟ ବାଉଣ୍ଡରିଜ୍ ବିଷୟରେ କିଛିଟା ଆମେ MCQs ବର୍ତ୍ତମାନ କରିବା। ତ କ୍ୱେଶ୍ଚନ୍ ହେଲା, when two continental plates collide, it forms, ଯେତେବେଳେ ଦୁଇଟା କଣ୍ଟିନେଣ୍ଟାଲ ପ୍ଲେଟ୍ ମାଡ଼ ହୁଏ, ସେତେବେଳେ କ'ଣ ଗଠନ ହୁଏ? ତ ସେତେବେଳେ ଫୋଲ୍ଡ ମାଉଣ୍ଟେନ୍ ଗଠନ ହୋଇଥାଏ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଲା, Himalayan were form due to collision between, ମାନେ କାହା କାହାର ମାଡ଼ ବା କାହା କାହାର ପିଟି ହେବା ଦ୍ୱାରା ଏ ଯେଉଁ ହିମାଳୟ ପର୍ବତ ଗଠନ ହୋଇଛି? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆନ୍ ପ୍ଲେଟ୍ ଏବଂ ୟୁରାସିଆନ୍ ପ୍ଲେଟ୍। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ସବଡକ୍ସନ୍ ଅକର୍ସ when. Subduction ମାନେ ଏଇ ଯେଉଁ ଏଇଟା ମନେ କରନ୍ତୁ ଗୋଟେ ପ୍ଲେଟ୍ ହେଲା, ଏଇ ପ୍ଲେଟ୍ଟା ଏ ତଳକୁ ଚାଲିବ ଗୋଟେ ପ୍ଲେଟ୍ ଆଉ ଗୋଟେ ପ୍ଲେଟ୍ ଉପରକୁ ଯିବ, ସେଇଟାକୁ ଆମେ କହୁଛେ ସବଡକ୍ସନ୍। ହେଲା, କେତେବେଳେ ହୋଇଥାଏ ସବଡକ୍ସନ୍? ତ କରେକ୍ଟ ଆନ୍ସର୍ ହେଉଛି one plate sinks beneath another। ମୁଁ ଯେଉଁଟା କହିଲି ସେଇଟା, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଲା oceanic plate subducts beneath continental plate because, ମାନେ ଓସେନିକ୍ ମନେ କରନ୍ତୁ ଏଇଟା ଓସେନିକ୍ ପ୍ଲେଟ୍ ହେଲା, ମାନେ ସମୁଦ୍ରରୁ ପ୍ଲେଟ୍ ଆସୁଛି ଆଉ ଏଇଟା କଣ୍ଟିନେଣ୍ଟାଲ ମାନେ ସ୍ଥଳ ଭାଗରେ ଅଛି ପ୍ଲେଟ୍। ତ ଏଇ ସମୁଦ୍ର ଭାଗର ପ୍ଲେଟ୍ଟା ମାନେ କଣ୍ଟିନେଣ୍ଟାଲ ପ୍ଲେଟ୍ର ଉପରକୁ ମାନେ ଚାଲିଯିବ, ସେଇଟା କେଉଁ କାରଣ ଯୋଗୁଁ ଯାଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି କେଉଁଥିପାଇଁ ନା it is ଡେନ୍ସର, ମାନେ ସେଇଟା ବହୁତ ଘନତ୍ୱ ତାର ଥିବା ଯୋଗୁଁ ସେଇଟା ଯାଇଥାଏ। ଓକେ, ବା ଡେନ୍ସର ବା ବହୁତ ମୋଟା ଥିବା ଯୋଗୁଁ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର deep sea trenches are formed, ମାନେ ଡିପ୍ ସି ଟ୍ରେଞ୍ଚ ହେଲା ମାନେ ବହୁତ ସମୁଦ୍ର ଯେଉଁ ଟ୍ରେଞ୍ଚ ମାନେ ଦେଖିଥିବେ, ଏମିତି ମାନେ ବହୁତ ବଡ଼ ବଡ଼ ଗାଢ଼ ମାନେ ହୋଇଥାଏ, ସେଇଟାକୁ ଆମେ ଟ୍ରେଞ୍ଚ ବୋଲି କହୁଛେ। ସେଇଟା କେଉଁ ଜାଗାରେ ଗଠନ ହୋଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି କନଭର୍ଜେଣ୍ଟ ବାଉଣ୍ଡରିଜରେ ସେଇଟା ଗଠନ ହୋଇଥାଏ। ଓକେ, ନେକ୍ସଟ ହେଲା ତାପରେ ଦେଖନ୍ତୁ ଆମେ ଡାଇଭର୍ଜେଣ୍ଟ ବାଉଣ୍ଡରିଜ ବିଷୟରେ କିଛିଟା MCQs କରିବା। ତ new crust is created at, ମାନେ ଯେଉଁ ଆର୍ଥ କ୍ରଷ୍ଟ ହୁଏ, ନ୍ୟୁ କ୍ରଷ୍ଟ ଗୁଡ଼ିକ କେଉଁଠାରେ ସୃଷ୍ଟି ହୋଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି ଡାଇଭର୍ଜେଣ୍ଟ ବାଉଣ୍ଡରିଜରେ। ଓକେ, ନେକ୍ସଟ ହେଲା ଆମର ସି ଫ୍ଲୋର୍ ହେଲା, ସମୁଦ୍ର ଯେଉଁ ଫ୍ଲୋର୍ ଅଛି, ସ୍ପ୍ରେଡ଼ିଂ ଅକର୍ସ ମାନେ ବିସ୍ତାର ହୁଏ, କେଉଁ ଜାଗାରେ ବିସ୍ତାର ହୋଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି ମିଡ୍ ଓସିଆନ୍ ରିଜ୍ରେ ହେଲା, ମଧ୍ୟ ସାମୁଦ୍ରିକ ରିଜ୍ ମାନଙ୍କରେ ସି ଫ୍ଲୋର୍ ଗୁଡ଼ିକ ସ୍ପ୍ରେଡ୍ ହୋଇଥାଏ। ନେକ୍ସଟ ହେଲା ରିଫ୍ଟ ଭ୍ୟାଲି ହେଲା କ'ଣ ନା ରିଫ୍ଟ ଭ୍ୟାଲି ଗୁଡ଼ିକ କେଉଁ କାରଣ ଯୋଗୁଁ ଗଠନ ହୋଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି ଟେନସନ୍ ଯୋଗୁଁ ହେଲା, ଟେନସନ୍ ଯୋଗୁଁ ମାନେ କ୍ରଷ୍ଟର ଟେନସନ୍ ଯୋଗୁଁ ରିଫ୍ଟ ଭ୍ୟାଲି ଗୁଡ଼ିକ ଗଠନ ହୋଇଥାଏ। ଓକେ, ଟେନସନ୍ ବା ଫାଟ ଆମେ କହିପାରିବା। ନେକ୍ସଟ ହେଲା ଆମର East African Rift Valley is an example of, ମାନେ ଇଷ୍ଟ ଆଫ୍ରିକାନ୍ ରିଫ୍ଟ ଭ୍ୟାଲି କାହାର ଗୋଟେ ଉଦାହରଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି କଣ୍ଟିନେଣ୍ଟାଲ ଡାଇଭରଜେନ୍ସର ଗୋଟେ ଉଦାହରଣ ଅଟେ। ଓକେ, ନେକ୍ସଟ ହେଲା magma comes out mainly at, ମାନେ ମାଗମା ଗୁଡ଼ିକ ବାହାରି ଯାଇଥାଏ କେଉଁ ଜାଗାରେ ବାହାରିଥାଏ ସମୁଦ୍ରରୁ? ତ କରେକ୍ଟ ଆନ୍ସର୍ ହେଉଛି ପାସିଫ ସରି ଆମର ଅପସନ୍ ବି ହେଉଛି ଡାଇଭର୍ଜେଣ୍ଟ ବାଉଣ୍ଡରିଜରେ ମାଗମା ଗୁଡ଼ିକ ହେଲା ମୁଖ୍ୟତଃ ଉପରକୁ ବାହାରି ଆସିଥାଏ। ଓକେ, ଏଟାକୁ ମନେ ରଖିନେବେ। ତାପରେ ଆମେ ଟ୍ରାନ୍ସଫର୍ମ ବାଉଣ୍ଡରିଜ ବିଷୟରେ କିଛିଟା MCQs କରିବା। No crust is created or destroyed at, ମାନେ କେଉଁ ଜାଗାରେ ହେଲା କୌଣସି କ୍ରଷ୍ଟ ଗଠନ ହୁଏ ନାହିଁ କିମ୍ବା କ୍ଷତି ହୁଏ ନାହିଁ? ତ କରେକ୍ଟ ଆନ୍ସର୍ ହେଉଛି ଟ୍ରାନ୍ସଫର୍ମ ବାଉଣ୍ଡରୀରେ। ଓକେ, ନେକ୍ସଟ ହେଲା ଆମର ସାନ୍ ଆଣ୍ଡ୍ରିଏଜ୍ ଫଲ୍ଟ ହେଲା ଏଇଟା କାହାର ଗୋଟେ ଉଦାହରଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଟ୍ରାନ୍ସଫର୍ମ ବାଉଣ୍ଡରୀର ଗୋଟେ ଉଦାହରଣ ଅଟେ। ନେକ୍ସଟ ଆମେ ଦେଖିବା ଟ୍ରାନ୍ସଫର୍ମ ବାଉଣ୍ଡରିଜ୍ ହେଲା ମୁଖ୍ୟତଃ ହେଲା ମେନଲି କଜ୍ ବା କାହା କାରଣରୁ ହୋଇଥାଏ ଟ୍ରାନ୍ସଫର୍ମ ବାଉଣ୍ଡରିଜଟା? ତ କରେକ୍ଟ ଆନ୍ସର୍ ହେଉଛି ଆର୍ଥକ୍ୱେକ୍ ବା ଭୂମିକମ୍ପ ଯୋଗୁଁ ହୋଇଥାଏ। ଓକେ, ନେକ୍ସଟ ହେଲା ଆମର at transform boundaries plates move, ମାନେ ଟ୍ରାନ୍ସଫର୍ମ ବାଉଣ୍ଡରିଜରେ ପ୍ଲେଟ୍ ଗୁଡ଼ିକ କେମିତି ଗତି କରିଥାଏ? ତ କରେକ୍ଟ ଆନ୍ସର୍ ହେଉଛି away from each other, ମାନେ ଜଣେ ଆଉ ଜଣେ ଗୋଟେ ପ୍ଲେଟ୍ ଠାରୁ ଦୂରକୁ ଦୂରକୁ ଯାଆନ୍ତି। ଓକେ, ଟ୍ରାନ୍ସଫର୍ମ ବାଉଣ୍ଡରିଜରେ। ନେକ୍ସଟ ହେଲା the most common hazard at transform boundaries is, ମାନେ ଟ୍ରାନ୍ସଫର୍ମ ବାଉଣ୍ଡରିଜରେ ସବୁଠାରୁ ବଡ଼ ମାନେ ଦୁର୍ଘଟଣା ବା ସବୁଠାରୁ ବଡ଼ ବିପର୍ଯ୍ୟୟ ବା କ୍ଷତି କେଉଁଟା ଅଟେ? ତ କରେକ୍ଟ ଆନ୍ସର୍ ହେଉଛି କେଉଁଟା ହୁଏ? ଆର୍ଥକ୍ୱେକ୍ ବା ଭୂମିକମ୍ପ ଆସିଥାଏ। ଓକେ, ତାପରେ ଆମେ କିଛିଟା ଦେଖିବା ଆର୍ଥକ୍ୱେକ୍ ଏବଂ ଭୂମିକମ୍ପ ବା ଭୋଲକାନୋ ବିଷୟରେ କିଛିଟା ଆମେ କ'ଣ MCQs ଦେଖିବା ଏବେ। ତ ଆର୍ଥକ୍ୱେକ୍ କେଉଁ ଜାଗାରେ କେଉଁ କାରଣରୁ ହୋଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି ପ୍ଲେଟ୍ର ମୁଭମେଣ୍ଟ ବା ପ୍ଲେଟ୍ ମାନଙ୍କର ଗତି ଯୋଗୁଁ ହୋଇଥାଏ। ନେକ୍ସଟ ହେଲା focus of an earthquake lies in, ମାନେ ଫୋକସ୍ ପଏଣ୍ଟ ଯେଉଁ କହୁଛେ ସେଇଟା ଗୋଟେ ଭୂମିକମ୍ପର କେଉଁ ଜାଗାରେ ଥାଏ? ତ କରେକ୍ଟ ଆନ୍ସର୍ ହେଉଛି କ୍ରଷ୍ଟରେ ଥାଏ। କେଉଁ ଜାଗାରେ ଥାଏ? କ୍ରଷ୍ଟରେ। ନେକ୍ସଟ ହେଲା ଏପିସେଣ୍ଟର ଆମେ କହିଲେ କ'ଣ ବୁଝୁ? ଗୋଟେ ମନେ କରନ୍ତୁ ଗୋଟେ ଆର୍ଥକ୍ୱେକ୍ର ଏପିସେଣ୍ଟର କହିଲେ ଆମେ କ'ଣ ବୁଝିବା ନା ଅନ୍ ଆର୍ଥ ସର୍ଫେସ୍। କ'ଣ ବୁଝିବା? ଆର୍ଥ ସର୍ଫେସ୍ରେ ଯେଉଁଟା ହୋଇଥାଏ, ମନେ କରନ୍ତୁ ଏଇ ଜାଗାରୁ ହେଲା ଆର୍ଥକ୍ୱେକ୍ଟା ଷ୍ଟାର୍ଟ ହେଉଛି, ତ ଏଇଟାକୁ ଆମେ ଏପିସେଣ୍ଟର ବୋଲି କହିବା ଏଇ ପଏଣ୍ଟକୁ। ଓକେ, ନେକ୍ସଟ ହେଲା ଆମର volcanoes are mostly found along, ମାନେ ଭୋଲକାନୋଜଟି କେଉଁ ଜାଗାରେ ବେଶୀ ଦେଖିବାକୁ ମିଳିଥାଏ? ତ କରେକ୍ଟ ଆନ୍ସର୍ ହେଉଛି ପ୍ଲେଟ୍ ବାଉଣ୍ଡରିଜ୍ ମାନଙ୍କରେ ଦେଖିବାକୁ ବେଶୀ ମିଳିଥାଏ। ଓକେ, ତାପରେ Ring of Fire, Ring of Fire କାହା ଚାରିପଟେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ପେସିଫିକ୍ ଓସିଆନକୁ ଘେରିକି ଅଛି ରିଙ୍ଗ ଅଫ୍ ଫାୟାର। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା sea floor spreading theory was proposed by, ମାନେ ସି ଫ୍ଲୋର୍ ସ୍ପ୍ରେଡ଼ିଂ ଥିଓରିଟା କିଏ ଦେଇଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ହେସ୍ ଦେଇଥିଲେ। କିଏ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ହେସ୍। ନେକ୍ସଟ ହେଲା ମାଗମା ରାଇଜେସ୍, ମାଗମା ଗୁଡ଼ିକ ଉପରକୁ ଉଠିଥାଏ କ'ଣ ପାଇଁ?
ବା କେଉଁ କାରଣ ଯୋଗୁଁ? ତ କରେକ୍ଟ ଆନ୍ସର୍ ହେଉଛି ମେଣ୍ଟଲର କନଭେକ୍ସନ୍ ଯୋଗୁଁ। ଓକେ, ଏଟାକୁ ମନେ ରଖିନେବେ। ତାପରେ ମେଣ୍ଟଲ କନଭେକ୍ସନ୍ କରେଣ୍ଟସଟା କାହା ଦ୍ୱାରା ପରିଚାଳିତ ହୋଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଟରନାଲ୍ ହିଟ୍। ଯେଉଁ ମାନେ ପୃଥିବୀ ମାନେ ଭିତରୁ ଯେଉଁ ଇଣ୍ଟରନାଲ୍ ହିଟ୍ ହୋଇଥାଏ ବା ଯେଉଁ ଭିତରେ ଯେଉଁ ହେଲା ଅନ୍ତ ଭିତରେ ଯେଉଁ ଗରମ ହୋଇଥାଏ, ସେଇଟା ଉପରକୁ ବାହାରିଥାଏ, ସେଇଟାକୁ ଆମେ ମେଣ୍ଟଲ କନଭେକ୍ସନ୍ କରେଣ୍ଟସ୍ କହୁଛେ। ଓକେ, ତାପରେ ଓଲ୍ଡ ଓସେନିକ୍ କ୍ରଷ୍ଟ ଡେଷ୍ଟ୍ରଏଡ଼୍ ହୋଇଯାଇଥାଏ କେଉଁ ଜାଗାରେ? ତ କରେକ୍ଟ ଆନ୍ସର୍ ହେଉଛି କେଉଁ ଜାଗାରେ ହୋଇଥାଏ ନା ସେଇଟା ସବଡକ୍ସନ୍ ଜୋନ୍ ମାନଙ୍କରେ ପୁରୁଣା ଓସେନିକ୍ କ୍ରଷ୍ଟ ଗୁଡ଼ିକ ମାନେ ଡେଷ୍ଟ୍ରଏଡ଼୍ ବା କ୍ଷତି ହୋଇଯାଇଥାଏ। ଓକେ, ନେକ୍ସଟ ଆମେ ଦେଖିବା ୟଙ୍ଗେଷ୍ଟ ଓସେନିକ୍ କ୍ରଷ୍ଟ କେଉଁ ଜାଗାରେ ମାନେ ତିଆରି ହୋଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି ମିଡ୍ ଓସିଆନ୍ ରିଜେସ୍ ମାନଙ୍କରେ ଆମେ ୟଙ୍ଗେଷ୍ଟ ଓସେନିକ୍ କ୍ରଷ୍ଟ ଦେଖିବାକୁ ପାଇବା। ଓକେ, ନେକ୍ସଟ ହେଲା continental drift explains movement of, ମାନେ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଯେଉଁ କାହାର ଗତିକୁ ବର୍ଣ୍ଣନା କରିଥାଏ? ତ କରେକ୍ଟ ଆନ୍ସର୍ ହେଉଛି କାହାର? କଣ୍ଟିନେଣ୍ଟସ୍ ଓନ୍ଲି, ମାନେ କଣ୍ଟିନେଣ୍ଟ ମାନଙ୍କର ହେଲା। ଆମର ଯେମିତି ଇଣ୍ଡିଆ ଗୋଟେ କଣ୍ଟିନେଣ୍ଟ ଅଛି ହେଲା, ଏସିଆ ହେଲା, ଏଇଟା କଣ୍ଟିନେଣ୍ଟ ମାନେ ଏଇଟାକୁ ମାନେ କରିଥାଏ, ଓକେ, ଏକ୍ସପ୍ଲେନ୍ କରିଥାଏ। ନେକ୍ସଟ ହେଲା plate tectonics improved continental drift by explaining, ମାନେ କ'ଣକୁ ବର୍ଣ୍ଣନା କରିକି ହେଲା ପ୍ଲେଟ୍ ଟେକ୍ଟୋନିକ୍ସ କଣ୍ଟିନେଣ୍ଟାଲ ଡ୍ରିଫ୍ଟକୁ ଇମ୍ପ୍ରୁଭ୍ କରୁଛି? ତ କରେକ୍ଟ ଆନ୍ସର୍ ହେଉଛି ମେକାନିଜମ୍ ଅଫ୍ ମୁଭମେଣ୍ଟ ହେଲା, ମୁଭମେଣ୍ଟ ବା ଗତିଶୀଳ ବା ଗତିର ହେଲା ଯେଉଁ ଗତି କରିବାର ଯେଉଁ ମେକାନିଜମଟାକୁ ଏକ୍ସପ୍ଲେନ୍ କରିଥାଏ ପ୍ଲେଟ୍ ଟେକ୍ଟୋନିକ୍ସ। ଓକେ, ନେକ୍ସଟ ହେଲା Wegener Lich explanation for, ମାନେ ୱେଗନର ଲିକ୍ଟ କ'ଣ ଏକ୍ସପ୍ଲେନ୍ କରିଥିଲେ ବା କେଉଁଥିପାଇଁ ଏକ୍ସପ୍ଲେନ୍ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଡ୍ରାଇଭିଂ ଫୋର୍ସ ହେଲା, ମାନେ କ'ଣ ଯେଉଁ ପ୍ଲେଟ୍ ମାନଙ୍କର ଯେଉଁ ଡ୍ରାଇଭିଂ ଫୋର୍ସ ଅଛି, ମାନେ ସେମାନେ ଏଇ ପଟରୁ ସେପଟକୁ ଯେଉଁ ଯାଉଛନ୍ତି, ସେଟାକୁ ଆମେ ଡ୍ରାଇଭିଂ ଫୋର୍ସ କହୁଛି। ନେକ୍ସଟ ହେଲା ପାଞ୍ଜିଆ ମିନ୍ସ ହେଲା, ପାଞ୍ଜିଆ ମାନେ କ'ଣ? ତ ପାଞ୍ଜିଆ ମାନେ ହେଉଛି କ'ଣ? ସିଙ୍ଗିଲ୍ କଣ୍ଟିନେଣ୍ଟ ହେଲା। ଆଗରୁ ଯେଉଁ ଏମିତି ଗୁଡ଼ାକ ଥିଲା ଯେଉଁ ହେଲା, ସେଇଟାକୁ ଆମେ ପାଞ୍ଜିଆ କହୁଛେ, ସିଙ୍ଗିଲ୍ କଣ୍ଟିନେଣ୍ଟ। ନେକ୍ସଟ ହେଲା ପାନ୍ଥଲାସା ମାନେ କ'ଣ? ପାନ୍ଥଲାସା କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଗୋଟେ ସମୁଦ୍ର ଥିଲା। କ'ଣ ଥିଲା? ଗୋଟେ ସମୁଦ୍ର ଥିଲା। ନେକ୍ସଟ ହେଲା Indian plate is moving towards, ମାନେ ଇଣ୍ଡିଆନ୍ ପ୍ଲେଟ୍ଟି କେଉଁ ପଟ ଆଡ଼କୁ ଯାଉଛି ବା ମୁଭିଂ କରୁଛି ବା ଗତି କରୁଛି? ତ କରେକ୍ଟ ଆନ୍ସର୍ ହେଉଛି ନର୍ଥ ଆଡ଼କୁ ବା ଉତ୍ତର ଆଡ଼କୁ। ଓକେ, ନେକ୍ସଟ ହେଲା rate of Indian plate movement is approximately, ମାନେ ଭାରତ ଯେଉଁ ପ୍ଲେଟ୍ ଅଛି ତାର ଯେଉଁ ଗତିଟା ହେଲା ଆପ୍ରୋକ୍ସିମେଟଲି କେତେ ଅଟେ, ତାର ରେଟ୍ କେତେ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି 6ରୁ 7 ସେଣ୍ଟିମିଟର ପ୍ରତ୍ୟେକ ବର୍ଷ ମୁଭ୍ କରୁଛି ନର୍ଥ ଆଡ଼କୁ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା Himalaya are still rising due to, ମାନେ ହିମାଳୟ ଯେଉଁ ଅଛି ସେଇଟା ଉପରକୁ ଉପରକୁ ଆହୁରି ତାର ହାଇଟ୍ ବଢ଼ୁଛି କ'ଣ ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି ପ୍ଲେଟ୍ ମାନଙ୍କର କୋଲିଜନ୍ ପାଇଁ ହେଲା, ପ୍ଲେଟ୍ ମାନଙ୍କର ମାଡ଼ ହେବା ଯୋଗୁଁ ହେଲା। ଏଇଟାକୁ ମନେ ରଖିନେବେ। Earthquakes in North India are due to, ମାନେ ଉତ୍ତର ଭାରତରେ ଭୂମିକମ୍ପ ଗୁଡ଼ିକ ହୋଇଥାଏ କେଉଁ କାରଣ ଯୋଗୁଁ? ତ କରେକ୍ଟ ଆନ୍ସର୍ ହେଉଛି ପ୍ଲେଟ୍ର କନଭର୍ଜେନ୍ସ ଯୋଗୁଁ ହେଲା। ଏଇଟାକୁ ମନେ ରଖିନେବେ। କନଭର୍ଜେନ୍ସ ମାନେ କ'ଣ? ପ୍ଲେଟ୍ ଗୁଡ଼ିକ ଏପଟରୁ ସେପଟକୁ ମାନେ ଯାଉଛନ୍ତି ହେଲା, ମାନେ ଦୂରିଆ ଯାଉଛନ୍ତି। ନେକ୍ସଟ ହେଲା ଆମର Andaman Nicobar Island lie near, ମାନେ କାହା ପାଖରେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଗୁଡ଼ିକ ଅଛି? ତ କରେକ୍ଟ ଆନ୍ସର୍ ହେଉଛି କନଭର୍ଜେଣ୍ଟ ବାଉଣ୍ଡରୀ ପାଖରେ। ଓକେ, ନେକ୍ସଟ ହେଲା ସ୍ଲାବ୍ ପୁଲ୍, ମାନେ ସ୍ଲାବ୍ ପୁଲ୍ କହିଲେ ଆମେ କ'ଣ ବୁଝିବା? ତ କରେକ୍ଟ ଆନ୍ସର୍ ହେଉଛି ଗ୍ରାଭିଟି ପୁଲିଂ ପ୍ଲେଟ୍ ହେଲା। ଗ୍ରାଭିଟି ଦ୍ୱାରା ପୁଲ୍ ହେଉଥିବା ବା ଟଣା ଯାଉଥିବା ପ୍ଲେଟ୍କୁ ଆମେ ସ୍ଲାବ୍ ପୁଲ୍ ବୋଲି କହୁଛେ। ନେକ୍ସଟ ହେଲା ରିଜ୍ ପୁସ୍ ଅକର୍ସ, ମାନେ ରିଜ୍ ପୁସ୍ ଗୁଡ଼ିକ କେଉଁଠାରେ ହୋଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି ମିଡ୍ ଓସିଆନ୍ ରିଜେସ୍ ହେଲା, ମଧ୍ୟ ସମୁଦ୍ରର ରିଜ୍ ମାନଙ୍କରେ ହୋଇଥାଏ। ଓକେ, ନେକ୍ସଟ ହେଲା plates move at an average speed of, ମାନେ ପ୍ଲେଟ୍ ଗୁଡ଼ିକ ହେଲା ହାରାହାରି ଗତି କେତେ? ତ କରେକ୍ଟ ଆନ୍ସର୍ ହେଉଛି କେତେ ନା ସେଣ୍ଟିମିଟର ପର ଇୟର୍ ହେଲା। କ'ଣ? ସେଣ୍ଟିମିଟର ପର ଇୟର୍ରେ ଆମେ ମାପିଥାଉ। ନେକ୍ସଟ ହେଲା which boundary produces volcanoes but few earthquakes, ମାନେ ଏଇଠି କହିଛି ଯେ କେଉଁ ବାଉଣ୍ଡରୀ ଗୁଡ଼ିକ ଭୋଲକାନୋ ମାନେ କେଉଁ ବାଉଣ୍ଡରୀରେ ଭୋଲକାନୋ ଗୁଡ଼ିକ ହୋଇଥାଏ କିନ୍ତୁ କିଛି କମ୍ ଭୂମିକମ୍ପ ବି ହୋଇଥାଏ। ତ ସେଇଟା କେଉଁ ଆନ୍ସର୍? ସେଇଟା ହେଉଛି ଡାଇଭରଜେଣ୍ଟ ବାଉଣ୍ଡରୀ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଲା ବାଉଣ୍ଡରୀ ପ୍ରୋଡ୍ୟୁସେସ୍ ଷ୍ଟ୍ରଙ୍ଗେଷ୍ଟ ଆର୍ଥକ୍ୱେକ୍, ମାନେ କେଉଁ ବାଉଣ୍ଡରୀରେ ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ବା ଶକ୍ତିଶାଳୀ ଭୂମିକମ୍ପ ଆସିଥାଏ? ତ ସେଇଟା ହେଉଛି କନଭର୍ଜେଣ୍ଟ ବାଉଣ୍ଡରୀ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଲା Mariana Trench is located in, ମାନେ ମାରିଆନା ଟ୍ରେଞ୍ଚ ମାନେ କ'ଣ? ସବୁଠାରୁ ଡିପେଷ୍ଟ ଟ୍ରେଞ୍ଚ ହେଲା, ସେଇଟା କେଉଁ ସମୁଦ୍ରରେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ପେସିଫିକ୍ ଓସିଆନରେ ଅଛି। ଓକେ, ଏଇଟାକୁ ମନେ ରଖିନେବେ। Andes Mountains are formed by, ମାନେ ଆଣ୍ଡିସ୍ ଯେଉଁ ପର୍ବତମାଳା ଅଛି ସେଇଟା କାହା ଯୋଗୁଁ ଗଠିତ ହୋଇଛି? ତ କରେକ୍ଟ ଆନ୍ସର୍ ହେଉଛି ଓସେନିକ୍ ଏବଂ କଣ୍ଟିନେଣ୍ଟାଲ କନଭର୍ଜେନ୍ସ ଯୋଗୁଁ ହୋଇଛି। ନେକ୍ସଟ ହେଲା ମିଡ୍ ଇଣ୍ଡିଆନ୍ ରିଜ୍ ହେଲା କ'ଣ ଆମେ ଦେଖିବାକୁ, ଏଇଟା କେଉଁ ଜାଗାରେ ଦେଖିବାକୁ ଆମେ ପାଇବା? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆନ୍ ଓସିଆନରେ ମିଡ୍ ଇଣ୍ଡିଆନ୍ ରିଜ୍ ଦେଖିବାକୁ ଆମେ ପାଇବା। ତାପରେ ଆଫ୍ରିକାନ୍ ରିଫ୍ଟ ଭ୍ୟାଲି କାହାକୁ ସୂଚାଏ? ତ କରେକ୍ଟ ଆନ୍ସର୍ ହେଉଛି ପ୍ଲେଟ୍ ଡାଇଭରଜେନ୍ସକୁ ସୂଚାଇଥାଏ। ଆଫ୍ରିକାନ୍ ରିଫ୍ଟ ଭ୍ୟାଲି ହେଲା, ଏଇଟାକୁ ଇଣ୍ଡିକେଟ୍ କରିଥାଏ। ନେକ୍ସଟ ହେଲା, Japan is located near, ମାନେ ଜାପାନ କାହା ପାଖରେ ଅଛି, କେଉଁ ବାଉଣ୍ଡରୀ ପାଖରେ? ତ କରେକ୍ଟ ଆନ୍ସର୍ ହେଉଛି କନଭର୍ଜେଣ୍ଟ ବାଉଣ୍ଡରୀ ପାଖରେ ଜାପାନଟି ଅଛି, ହେଲା, ବା ଜାପାନ ଦେଶ ଅଛି। Next, which layer is rigid, ମାନେ କେଉଁ ଲେୟରଟି ସବୁଠାରୁ ରିଜିଡ୍ ଅଟେ ବା ସବୁଠାରୁ କଠିନ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଲିଥୋସ୍ଫିୟର। ଓକେ, ନେକ୍ସଟ ହେଲା, which plate boundary is least volcanic, ବା କେଉଁ ପ୍ଲେଟ୍ ବାଉଣ୍ଡରୀରେ ସବୁଠାରୁ ଭୋଲକାନୋ ବା ଭୋଲକାନିକ୍ ଆକ୍ଟିଭିଟି କମ୍ ହୋଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି ଟ୍ରାନ୍ସଫର୍ମ ବାଉଣ୍ଡରୀରେ। ନେକ୍ସଟ ହେଲା ଆମର, Tsunami are mostly caused by, ମାନେ ସୁନାମି ଗୁଡ଼ିକ କାହା ଯୋଗୁଁ ହୋଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି ଆର୍ଥକ୍ୱେକ୍ ଅଣ୍ଡର ସି, ମାନେ ସମୁଦ୍ର ତଳରେ ଯେଉଁ ଭୂମିକମ୍ପ ହୋଇଥାଏ, ତା ଯୋଗୁଁ ସୁନାମି ଗୁଡ଼ିକ ଆସିଥାଏ। ନେକ୍ସଟ ହେଲା ଆମର, Oceanic crust is mainly made up of, ମାନେ ସମୁଦ୍ରର ଯେଉଁ କ୍ରଷ୍ଟ ଗୁଡ଼ିକ ସେଇଟା କାହାକୁ ନେଇକି ଗଠିତ? ତ କରେକ୍ଟ ଆନ୍ସର୍ ହେଉଛି ବାସାଲ୍ଟ ପଥରକୁ ନେଇକି ଗଠିତ, ବାସାଲ୍ଟକୁ ନେଇକି ଗଠିତ। ନେକ୍ସଟ ହେଲା ତାପରେ, କଣ୍ଟିନେଣ୍ଟାଲ କ୍ରଷ୍ଟ କାହାକୁ ନେଇକି ଗଠିତ? ତ କରେକ୍ଟ ଆନ୍ସର୍ ହେଉଛି ଗ୍ରାନାଇଟ୍କୁ ନେଇକି ଗଠିତ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା, plates are rigid because they are part of, ମାନେ ପ୍ଲେଟ୍ ଗୁଡ଼ିକ ବହୁତ କଠିନ ବା ରିଜିଡ୍ ଥାଆନ୍ତି, ହେଲା, କ'ଣ ପାଇଁ? କାରଣ ସେମାନେ କାହାର ଅଂଶ ଅଟନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଲିଥୋସ୍ଫିୟର ଅଂଶ ଅଟନ୍ତି, ସେଥିପାଇଁ ପ୍ଲେଟ୍ ଗୁଡ଼ିକ ବହୁତ ରିଜିଡ୍ ଥାଆନ୍ତି, ଓକେ, ବା ଶକ୍ତ ଥାଆନ୍ତି। ନେକ୍ସଟ ହେଲା, which plate boundary forms island arcs, ହେଲା, କେଉଁ ପ୍ଲେଟ୍ ବାଉଣ୍ଡରୀ ଗୁଡ଼ିକ ଆଇଲ୍ୟାଣ୍ଡ ଆର୍କସ୍ ଗୁଡ଼ିକୁ ଗଠନ କରିଥାନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଓସିଆନିକ୍ ଓସିଆନିକ୍ କନଭର୍ଜେନ୍ସ, ହେଲା, ଓସେନିକ୍ ଏବଂ ଓସିଆନିକ୍ କନଭର୍ଜେନ୍ସ ଆଇଲ୍ୟାଣ୍ଡ ଆର୍କ ଗୁଡ଼ିକୁ ଗଠନ କରିଥାନ୍ତି। ନେକ୍ସଟ ହେଲା, Philippines is an example of, Philippines ଗୋଟେ କାହାର ଉଦାହରଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଆଇଲ୍ୟାଣ୍ଡ ଆର୍କର ଗୋଟେ ଉଦାହରଣ ଅଟେ। ଓକେ, ନେକ୍ସଟ ହେଲା, Earth internal heat comes mainly from, ମାନେ ପୃଥିବୀର ଯେଉଁ ଇଣ୍ଟରନାଲ ବା ପୃଥିବୀର ଯେଉଁ ଭିତରେ ଥିବା ଯେଉଁ ଗରମ ବା ମାନେ ଉତ୍ତପ୍ତ ତାପଟି, ହେଲା, ମୁଖ୍ୟତଃ କେମିତି ବାହାରକୁ ଆସିଥାଏ? ତ କରେକ୍ଟ ଆନ୍ସର୍ ହେଉଛି, କେଉଁ ଜାଗାରୁ ଆସିଥାଏ? ତ କରେକ୍ଟ ଆନ୍ସର୍ ହେଉଛି ରେଡ଼ିଓ ଆକ୍ଟିଭ୍ ଡିକେରୁ ଆସିଥାଏ। ଓକେ, ନେକ୍ସଟ ହେଲା ଆମର, ପ୍ଲେଟ୍ ଟେକ୍ଟୋନିକ୍ସ କ'ଣକୁ ଏକ୍ସପ୍ଲେନ୍ କରିଥାଏ? ତ କରେକ୍ଟ ଆନ୍ସର୍ ହେଉଛି ଭୂମିକମ୍ପ, ଭୋଲକାନୋ, ମାଉଣ୍ଟେନ୍ ବିଲ୍ଡିଂ ଏସବୁକୁ ମାନେ ଏକ୍ସପ୍ଲେନ୍ କରିଥାଏ। ଓକେ, ସବୁଠାରୁ ଓଲ୍ଡେଷ୍ଟ ରକ୍ ଆମେ କେଉଁ ଜାଗାରେ ଦେଖିବାକୁ ପାଇବା, ପୁରୁଣା ପଥର? ତ କରେକ୍ଟ ଆନ୍ସର୍ ହେଉଛି କଣ୍ଟିନେଣ୍ଟାଲ ସିଲ୍ଡରେ ଆମେ ଦେଖିବାକୁ ପାଇବା। ନେକ୍ସଟ ହେଲା, ପାସିଭ୍ ମାର୍ଜିନ୍ କେଉଁଟା ଅଟନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଷ୍ଟେବୁଲ୍ କୋଷ୍ଟାଲ ରିଜିଅନ୍ ଗୁଡ଼ିକ ପାସିଭ୍ ମାର୍ଜିନ୍ ଅଟନ୍ତି। ଓକେ, ବା ସ୍ଥାୟୀ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ। ନେକ୍ସଟ ହେଲା ଆମର, ମୋଷ୍ଟ ଆର୍ଥକ୍ୱେକ୍ ଅକର, ମାନେ ସବୁଠାରୁ ଅଧିକ ଭୂମିକମ୍ପ କେଉଁ ଜାଗାରେ ହୋଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି ପ୍ଲେଟ୍ ବାଉଣ୍ଡ୍ରିଜ୍ ମାନଙ୍କ ପାଖରେ ହୋଇଥାଏ। ଓକେ, ଅପସନ୍ ବି ହେଉଛି correct answer. Continental crust is thicker than, ମାନେ କଣ୍ଟିନେଣ୍ଟାଲ କ୍ରଷ୍ଟଟା ବହୁତ ମୋଟା ଥାଏ କାହା ଅପେକ୍ଷା? ତ କରେକ୍ଟ ଆନ୍ସର୍ ହେଉଛି ଓସେନିକ୍ କ୍ରଷ୍ଟ ଅପେକ୍ଷା କଣ୍ଟିନେଣ୍ଟାଲ କ୍ରଷ୍ଟଟି ଅଧିକ ମୋଟା ଥାଏ। ଏସ୍ଥେନୋସ୍ଫିୟର କେଉଁଟା? ତ ଏସ୍ଥେନୋସ୍ଫିୟର ହେଉଛି ସେମି ମୋଲ୍ଟେନ୍, ହେଲା, ବା ସେମି ମୋଲ୍ଟେନ୍ ଅଟେ, ବା ମାନେ ବେଶୀ ରିଜିଡ୍ ନୁହଁ କି ବେଶୀ ମାନେ ମୋଲ୍ଟେନ୍ ନୁହଁ, ହେଲା। ନେକ୍ସଟ ହେଲା ତା, which force helps plates move away from ridges? Ridges ମାନଙ୍କ ଠାରୁ ପ୍ଲେଟ୍ ମାନେ ଦୂରକୁ ଯାଆନ୍ତି, ଏଇଟା ତାଙ୍କୁ କେଉଁ ବଳଟି ତାଙ୍କୁ ସାହାଯ୍ୟ କରିଥାଏ? ତ କରେକ୍ଟ ଆନ୍ସର୍ ହେଉଛି ରିଜ୍ ପୁସ୍, ହେଲା। ତାପରେ which force pull subducting plate downward, ମାନେ ସବଡକ୍ଟ ହୋଇଥିବା ପ୍ଲେଟ୍କୁ କେଉଁ ଫୋର୍ସଟି ବା କେଉଁ ବଳଟି ତଳକୁ ଟାଣେ? ତ କରେକ୍ଟ ଆନ୍ସର୍ ହେଉଛି slab pull. Okay, earthquake waves originate from, ମାନେ ଆର୍ଥକ୍ୱେକ୍ର ଯେଉଁ ୱେଭ୍ଟା ହେଲା, ଯେ ତରଙ୍ଗଟା କେଉଁଠାରୁ ଅରିଜିନେଟ୍ ହୋଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି ଫୋକସ୍ ପଏଣ୍ଟରୁ, ହେଲା। ଫୋଲ୍ଡିଂ ଅକର୍ସ ଡ୍ୟୁ ଟୁ, ମାନେ ଫୋଲ୍ଡିଂ ଯେଉଁ ହୋଇଥାଏ ପୃଥିବୀ ମାନେ ମାଉଣ୍ଟେନ୍ର, ସେଇଟା କାହା କାରଣ ଯୋଗୁଁ ହୋଇଥାଏ? ତ ସେଇଟା କମ୍ପ୍ରେସନ୍ ଯୋଗୁଁ ହୋଇଥାଏ। ଓକେ, କାହା ଯୋଗୁଁ? କମ୍ପ୍ରେସନ୍ ଯୋଗୁଁ। ନେକ୍ସଟ ହେଲା, rift valley occurs due to, ମାନେ ରିଫ୍ଟ ଭ୍ୟାଲି କ'ଣ ପାଇଁ ଏଇଟା ହୋଇଥାଏ? ତ ଟେନସନ୍ ଯୋଗୁଁ ହୋଇଥାଏ। ଓକେ, ଆର୍ଥ ଟେନସନ୍ ଯୋଗୁଁ ହୋଇଥାଏ। ନେକ୍ସଟ ହେଲା, ଭୋଲକାନିକ୍ ଆକ୍ଟିଭିଟି କେଉଁ ଜାଗାରେ ସବୁଠାରୁ ଅଧିକ ହୋଇଥାଏ? ତ ସେଇଟା ପ୍ଲେଟ୍ ବାଉଣ୍ଡ୍ରିରେ ଅଧିକ ହୋଇଥାଏ। ତାପରେ କେଉଁଠାରେ, which plate has no continent, ମାନେ କେଉଁ ପ୍ଲେଟ୍ରେ କୌଣସି କଣ୍ଟିନେଣ୍ଟ ବା ଦେଶ ନାହିଁ? ତ କରେକ୍ଟ ଆନ୍ସର୍ ହେଉଛି ପେସିଫିକ୍ ପ୍ଲେଟ୍। ଓକେ, ନେକ୍ସଟ ହେଲା, which ocean is expanding, ମାନେ କେଉଁ ଓସିଆନ୍ ବା କେଉଁ ସମୁଦ୍ରଟି ମାନେ ଏକ୍ସପେଣ୍ଡ ହେଉଛି ବା ବଢ଼ୁଛି? ତ କରେକ୍ଟ ଆନ୍ସର୍ ହେଉଛି ଆଟଲାଣ୍ଟିକ୍ ଓସିଆନ୍। କେଉଁଟା? Atlantic ocean. Next ହେଲା ଆମର, which ocean is shrinking, ବା କେଉଁ ଓସିଆନ୍ଟି ମାନେ ଶ୍ରିଙ୍କିଂ ମାନେ ଛୋଟ ହୋଇଯାଉଛି? ତ କରେକ୍ଟ ଆନ୍ସର୍ ହେଉଛି ପେସିଫିକ୍ ଓସିଆନ୍ ବା ପ୍ରଶାନ୍ତ ମହାସାଗର।
Which boundary forms volcano plus trench ବା କେଉଁ ବାଉଣ୍ଡ୍ରି ଭୋଲକାନୋ ଆଉ ଟ୍ରେଞ୍ଚ ମିଶିକି ଗଠନ କରିଥାଏ? ତ କରେକ୍ଟ ଆନ୍ସର୍ ହେଉଛି convergent boundary. Earth's magnetic stripe support ମାନେ ଆର୍ଥର ଯେଉଁ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ଗୁଡ଼ିକ ଅଛି, ସେଇଟା କାହାକୁ ସପୋର୍ଟ କରିଥାଏ? ତ ସେଇଟା ସି ଫ୍ଲୋର୍ ସ୍ପ୍ରେଡ଼ିଂକୁ ସପୋର୍ଟ କରିଥାଏ। Young fold mountains are found at ମାନେ ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ସ ପର୍ବତ ଗୁଡ଼ିକ କେଉଁ ଜାଗାରେ ଆମେ ଦେଖିବାକୁ ପାଇବା? ତ କରେକ୍ଟ ଆନ୍ସର୍ ହେଉଛି କନଭର୍ଜେଣ୍ଟ ବାଉଣ୍ଡ୍ରି। ନେକ୍ସଟ ହେଲା, ପ୍ଲେଟ୍ ଟେକ୍ଟୋନିକ୍ ଗୋଟେ କ'ଣ ଅଟେ? ତ ଏଇଟା ହେଉଛି ଗୋଟେ ୟୁନିଫାଇଂ ଥିଓରି ଅଟେ। ତାପରେ ହିମାଳୟ କ'ଣ ଅଟନ୍ତି? ହିମାଳୟ ହେଉଛି ଗୋଟେ ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ ଅଟେ। ଲିଥୋସ୍ଫେରିକ୍ ପ୍ଲେଟ୍ କେଉଁ ଆଡ଼କୁ ଯାଉଛି? ତ ଏଇଟା ଏସ୍ଥେନୋସ୍ଫିୟରରେ ମାନେ ଲିଥୋସ୍ଫେରିକ୍ ପ୍ଲେଟ୍ ଗୁଡ଼ିକ ଗତି କରୁଛି। ନେକ୍ସଟ ହେଲା, ଆର୍ଥର କ୍ରଷ୍ଟ ବ୍ରୋକେନ୍ ଇଣ୍ଟୁ, ଆର୍ଥର କ୍ରଷ୍ଟ ଗୁଡ଼ିକ ପ୍ଲେଟ୍ ମାନଙ୍କରେ ମାନେ ବଣ୍ଟା ହୋଇଛି। ଓକେ, ନେକ୍ସଟ ହେଲା ଆମର ବାସାଲ୍ଟିକ୍ ମାଗମା କେଉଁ ଜାଗାରେ ସବୁବେଳେ ମିଳୁଥିବା କମନ୍ ଅଟେ? ତ ଓସେନିକ୍ କ୍ରଷ୍ଟରେ। ତାପରେ ଗ୍ରାନାଇଟିକ୍ ରକ୍ସ ଡୋମିନେଟ୍ କରୁଛି କାହାକୁ ନା କଣ୍ଟିନେଣ୍ଟାଲ କ୍ରଷ୍ଟକୁ। ତାପରେ continental collision does not form ମାନେ କଣ୍ଟିନେଣ୍ଟାଲ କୋଲିଜନ୍ କାହାକୁ ଗଠନ କରେ ନାହିଁ? ତ କରେକ୍ଟ ଆନ୍ସର୍ ହେଉଛି ଭୋଲକାନୋକୁ। ନେକ୍ସଟ ହେଲା, ସିସ୍ମିକ୍ ଆକ୍ଟିଭିଟି କେଉଁ ଜାଗାରେ ସବୁଠାରୁ ଅଧିକ ହୋଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି ପ୍ଲେଟ୍ ମାର୍ଜିନରେ। କେଉଁ ଜାଗାରେ? ପ୍ଲେଟ୍ ମାର୍ଜିନରେ। ନେକ୍ସଟ ହେଲା, ଆଣ୍ଡିଜ୍ ଫର୍ମଡ ବାଇ ମାନେ ଆଣ୍ଡିଜ୍ କିପରି ଗଠନ ହୋଇଛି ଆଣ୍ଡିଜ୍ ପର୍ବତମାଳା? ତ ସବଡକ୍ସନ୍ ଯୋଗୁଁ ହୋଇଛି। ପ୍ଲେଟ୍ ଟେକ୍ଟୋନିକ୍ସ ଆର୍ଥର କ'ଣକୁ ଏକ୍ସପ୍ଲେନ୍ କରିଥାଏ? ତ ତାର ଡାଇନାମିକ୍ ନେଚରକୁ ଏକ୍ସପ୍ଲେନ୍ କରୁଛି। ପାଞ୍ଜିଆ ଏକ୍ଜିଷ୍ଟେଡ୍ ଡ୍ୟୁରିଂ ମାନେ ପାଞ୍ଜିଆ କେଉଁ ସମୟରେ ଏକ୍ଜିଷ୍ଟ ଥିଲା ବା ଅସ୍ତିତ୍ୱରେ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି ପର୍ମିଆନ୍ ସମୟରେ। ନେକ୍ସଟ ହେଲା, ମେଜର ପ୍ଲେଟ୍ସ ଆର୍ ଏବାଉଟ୍ ମାନେ ମେଜର ପ୍ଲେଟ୍ସ ଗୁଡ଼ିକ ହେଲା କ'ଣ ଅଟନ୍ତି? ତ ସେଇଟା ନାଜକା ପ୍ଲେଟ୍ ଅଟନ୍ତି। ମାଇନର ପ୍ଲେଟ୍ସ ଗୁଡ଼ିକ କାହାର ଉଦାହରଣ? ସେଇଟା ନାଜକା ପ୍ଲେଟ୍ର ଉଦାହରଣ। ତ ଆଜି ପାଇଁ ଏଇଟା ଥିଲା 100ଟି MCQs। ତ ଆଶା କରୁଛି 100ଟି MCQs ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.